ଦର୍ଶକ ବନ୍ଧୁ, ଜୀବନରେ ଦୁଃଖ ଅଛି ମାନେ ସୁଖ ଅଛି, ଦିନ ଅଛି ମାନେ ରାତି ଅଛି। କାଲି ଆମ ପାଇଁ ଏକ ନୂତନ ସକାଳ, ସୂର୍ଯ୍ୟୋଦୟ ନିଶ୍ଚିତ ଆସିବ। ତାହେଲେ ଆଜିଠୁ କାହିଁକି ଭାଙ୍ଗିପଡ଼ିବା, ଏତେ ଅଧୈର୍ଯ୍ୟ କାହିଁକି? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି ତାହେଲେ ଜଲ୍ଦି ହ୍ୱାଟ୍ସଆପ୍ ଯୋଗେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ନିଜର ସମସ୍ୟାକୁ ଆମ ପାଖକୁ ଲେଖି ପଠାନ୍ତୁ ଏବଂ ତା ସହିତ ଭିଡ଼ିଓ କରି ମଧ୍ୟ ଆପଣମାନେ ପଠାଇ ପାରିବେ। ଆମେ ଚେଷ୍ଟା କରିବୁ ଆମର ଅଭିଜ୍ଞ ଅତିଥିମାନଙ୍କ ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777588911। ପଣ୍ଡିତଜୀ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଆଜିର ବିଷୟବସ୍ତୁଟି ହେଉଛି କାଲି ଏକ ନୂଆ ସକାଳ। ଏ ବିଷୟବସ୍ତୁଟି ଏଇଥିପାଇଁ ଏବଂ ଏଇ ଆଲୋଚନାଟି ଏଇଥିପାଇଁ, ବିଶେଷ କରି ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଜୀବନରେ ସୁଖ ଅଛି ତ ଦୁଃଖ ଅଛି। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଆଜି ଯଦି ଦିନ ଅଛି କାଲି ରାତି ଅଛି। ଏହା ଜାଣି ମଧ୍ୟ ଆମେ ସମସ୍ତେ କାହିଁକି ଭାଙ୍ଗି ପଡ଼ନ୍ତି, ଅଧୈର୍ଯ୍ୟ ହେଇଯାଆନ୍ତି ଆଜିର ପରିସ୍ଥିତିକୁ ନେଇ, ବର୍ତ୍ତମାନର ଏଇ ସ୍ଥିତିକୁ ନେଇ କ'ଣ କହିବେ?
ଥରେ ଏଇ ପ୍ରସଙ୍ଗ ଆଲୋଚନା ଯିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ କାହାଣୀ ତ ନୁହେଁ, ଗୋଟେ ଉଦାହରଣ ଦେଉଛି।
ହଁ, ନିଶ୍ଚିତ ରୂପେ,
ଥରେ କୃଷ୍ଣ ଅର୍ଜୁନ କଥାବାର୍ତ୍ତା ହେଉଛନ୍ତି। ଅର୍ଜୁନ କୃଷ୍ଣ ବସି କଥାବାର୍ତ୍ତା ହେଉଛନ୍ତି। ଅର୍ଜୁନ ଦୁଃଖର କଥା କହୁଛନ୍ତି ଯେ କ'ଣ କରିଥିଲୁ ଆଜ୍ଞା, ରାଜପୁତ୍ର ହେଇକି ଆମେ ବର୍ଡ଼ର ବୁଲିଲୁ, ଅମୁକ କଲୁ, ସେମାନେ ଖାଇବାକୁ ପାଇଲୁନି, ଏମିତି ତାଙ୍କ ଦୁଃଖ କହୁଛନ୍ତି। କୃଷ୍ଣ ଗୋଟେ ବାକ୍ୟ କହିଲେ, ଅର୍ଜୁନ, ଦୁନିଆରେ ଏପରି ଗୋଟେ ବାକ୍ୟ କୁହ ଯେଉଁ ବାକ୍ୟ ସୁଖ ବେଳେ ବି ତୁମକୁ କଷ୍ଟ ମାନେ ଯାହା ଲାଗିବ, ଦୁଃଖ ବେଳେ ବି ସେୟା ଲାଗିବ। ଗୋଟେ ଆଶ୍ଚର୍ଯ୍ୟ, ସୁଖ ବେଳେ ବି ଯାହା ଲାଗିବ, ଦୁଃଖ ବେଳେ ସେୟା ଲାଗିବ।
ନିଶ୍ଚିତ। ହଁ,
ସେ କହିଲେ ଗୋଟେ କାମ କର, ସେ ବାକ୍ୟଟି ହେଉଛି କ'ଣ? ଏଇ ସମୟ ସର୍ବଦା ରହିବ ନାହିଁ।
ବହୁତ ସୁନ୍ଦର।
ମନେ ରହିଲା?
ହଁ, ନିଶ୍ଚିତ,
ଘର ପାଖରେ ଯାଇକି ଗୋଟେ ବଡ଼ ଡିଟିପି କରିକି ଲେଖିଦେବ, ଏହି ସମୟ ସର୍ବଦା ରହିବ ନାହିଁ।
ବହୁତ ସୁନ୍ଦର, ନିଶ୍ଚିତ ଭାବରେ ସୁଖ, ହଁ ନିଶ୍ଚିତ, ହଁ,
ତମେ ସୁଖରେ ବେଳେବେଳେ ବିଭୋର, ହଁ ମୋର ଗାଡ଼ି ଅଛି, ବାଡ଼ି ଅଛି, ଘର ଅଛି, ସଂସାର ଅଛି, ଅମୁକ ଅଛି, ସେଟାକୁ ଚାହିଁଦେବ, ସେଥିରେ ଚାହିଁଦେବ, କ'ଣ ଚାହିଁଦେବ?
ଏବଂ ଦୁଃଖରେ ମ୍ରିୟମାଣ
ଏ ସମୟ ସର୍ବଦା ରହିବ ନାହିଁ, ପୁଣି ଦୁଃଖ ଆସିବ।
ରହିବାନି, ଆସିବ।
ପୁଣି ଦୁଃଖରେ ଯେତେବେଳେ କାନ୍ଦିବା ଆରମ୍ଭ ହେଉଥିବ, ସେ ବାକ୍ୟଟାକୁ ପଢ଼ିଦେବ, କ'ଣ ପଢ଼ିଦେବ?
ବହୁତ ସୁନ୍ଦର ଚିନ୍ତାଧାରା।
ଏ ସମୟ ସର୍ବଦା ରହିବ ନାହିଁ।
ରହିବ ନାହିଁ।
ପଣିଆ ମାନେ ସୁଖ ବି ସର୍ବଦା ରହିବ ନାହିଁ, ଦୁଃଖ ବି ସର୍ବଦା ରହିବ ନାହିଁ।
ଆଜ୍ଞା,
ଦେଖ, ସାଇକେଲ ଚଢ଼ିଥିବ ପିଲାଟି ବେଳେ, ଶଗଡ଼ ଦେଖିଥିବ, ଶଗଡ଼ ଚଢ଼ାଚଢ଼ି ଆଜିକାଲି ଆଉ ଅଛି କୁଆଡ଼େ, ସେ ଶଗଡ଼ ଯୁଗ ଗଲାଣି।
ଆଜ୍ଞା,
ଆଉ ଶଗଡ଼ ବା ସାଇକେଲରେ ଦେଖିବ, ଯେଉଁ ସ୍ପୋକ୍ଟା ତଳକୁ ଥାଏ ସେଇ ସ୍ପୋକ୍ଟା ଉପରକୁ ଯାଏ, ତା ଅର୍ଥ ଗତି।
ଆଜ୍ଞା, ହଁ,
ତଳଟା ଉପରକୁ, ଉପରଟା ତଳକୁ, ତଳଟା ଉପରକୁ, ଉପରଟା ତଳକୁ ଗଡ଼ୁଛି ବୋଲି ତ ସାଇକେଲ ଗଡ଼ୁଛି।
ତ ହଁ, ନିଶ୍ଚିତ, ହଁ, ଦିନ ରାତି ଏଇ।
ଜୀବନଟା ସେଇଆ।
ବହୁତ ସୁନ୍ଦର ଆଜ୍ଞା।
ଆମେ ଗତି କରିବା ଅର୍ଥ କ'ଣ? ଦୁଃଖ ବି ଆସିବ, ସୁଖ ବି ଆସିବ, ହସ ବି ଆସିବ, ଲୁହ ବି ଆସିବ, କ୍ଳାନ୍ତି ଆସିବ, ମାନେ ଆମ ଜୀବନରେ କ୍ଳାନ୍ତି ବି ଆସିବ, ପରିଶ୍ରମ ବି ଆସିବ, ସବୁ ଆସିବ
ପଣ୍ଡିତଜୀ, ଏଇଟା ଜୀବନର ଏକ ନିରାଟ ସତ୍ୟ ଯେ ଦୁଃଖ ଅଛି ଯଦି ସୁଖ ଅଛି, ଦିନ ଅଛି ଯଦି ରାତି ଅଛି। ତାହେଲେ ବ୍ୟକ୍ତି ଏହି ସତ୍ୟକୁ ଜାଣିକି ମଧ୍ୟ ଗ୍ରହଣ କାହିଁକି କରିପାରେନି, କୋଉଠି ଭୁଲ ରହିଯାଏ?
ନା। ଦେଖ, ମନୁଷ୍ୟ ଦୁଇ ପ୍ରକାର କଥା ଚାହେଁ, ଦେଖୁଛ ନା କଥାଟାକୁ? ସୁଖ ବି ଚାହେଁ, ଖାଲି ସୁଖ ଚାହେଁ ନା ଦୁଃଖ ମିଶା ସୁଖ ଚାହେଁ?
ନାଇଁ, ପ୍ରାୟତଃ ସମସ୍ତେ ଖାଲି ସୁଖ ହିଁ ଚାହିଁଥାନ୍ତି।
ଖାଲି ସୁଖ ଚାହେଁ, ଦୁଃଖ ମିଶା ସୁଖ ଆମର ଦରକାର ନାହିଁ।
ହଁ, ଦୁଃଖ କେହି ଚାହାନ୍ତିନି ନା।
ବଡ଼ ବିଚିତ୍ର କଥା, ଲୋକ ଛାଇ ଚାହେଁ ନା ଖରା ଚାହେଁ?
ଛାଇ ଚାହେଁ।
ଛାଇ ଚାହେଁ। ଗଛ କିଏ ଲଗାନ୍ତି ନା?
ବହୁତ ସୁନ୍ଦର, ବହୁତ ହି ସୁନ୍ଦର।
ଖାଣ୍ଟି କ୍ଷୀର ଚାହୁଁ ନା ପାଣି ମିଶା କ୍ଷୀର ଚାହୁଁ?
ଖାଣ୍ଟି କ୍ଷୀର ହିଁ ଚାହାନ୍ତି ନା।
ଗାଈ କେହି ପାଳନ୍ତି ନା? ଗୋଟେ ବିଚିତ୍ର ଲୋକ ଆମେ। ଖାଣ୍ଟି କ୍ଷୀର ଚାହିଁବୁ, ଗାଈ ପାଳିବୁନି। ଛାଇ ଖୋଜିବୁ, ଗଛ ଲଗେଇବୁନି। ଶାନ୍ତି ଚାହିଁବୁ, ଅଶାନ୍ତି ବାତାବରଣ କାମ କରୁଥିବୁ, କେଉଁଠି ହେବ?
ବହୁତ ହି ସୁନ୍ଦର ଚିନ୍ତାଧାରା। ହଁ, ନିଶ୍ଚିତ ରୂପେ
ଆରେ ବୁଝିବା ଦରକାର, ମୁଁ ଯଦି ଶାନ୍ତିର ବାତାବରଣ ସୃଷ୍ଟି କରିବି ଶାନ୍ତି ପାଇବି, ମୁଁ ଯଦି ଦୁଃଖର ବାତାବରଣ ସୃଷ୍ଟି କରିବି ଦୁଃଖ ପାଇବି।
ଆଜ୍ଞା, ଦୁଃଖ ପାଇବେ ଆଜ୍ଞା।
ସେଥିପାଇଁ ଶାସ୍ତ୍ରଟି କୁହାଯାଇଛି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ସୁଖ ଦୁଃଖ କେହି ଆମକୁ ଦିଏନି। ପରୋ ଦଦାତି ଇତି କୁବୁଦ୍ଧି ରେଷା, ପର ଆମକୁ ଦିଏ ବୋଲି ଏ ଗୋଟେ କୁବୁଦ୍ଧି। ଅହମ କରୋମିତି ବୃଥାଭିମାନ। ସୁଖ ବେଳେ ମୁଁ କ'ଣ କହୁଛି, ମୁଁ ୟା କରୁଥିନି ବୋଲି ହେଲା ନା ଆଉ, ଇଏ ବୃଥା ଅଭିମାନ।
ହଁ, ଅହଂ ଭାବ ଆଜ୍ଞା,
କାହିଁକି ଶାସ୍ତ୍ରକାର କ'ଣ ଲେଖିଲେ? ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକ। କର୍ମର ସୂତ୍ରରେ ତମେ ବନ୍ଧା ହେଇଛ। କାଲି ଯେଉଁ କର୍ମ କରିଛ ଆଜି ସେଇ ଫଳ ପାଇବ, ଆଜି ଯେଉଁ କର୍ମ କରିବ କାଲିକି ସେଇ ଫଳ ପାଇବ।
ବହୁତ ସୁନ୍ଦର ଆଜ୍ଞା।
ତେଣୁ ସୁଖକୁ ଦୁଃଖରେ ପରିଣତ କରିବା ଆଉ ଦୁଃଖକୁ ସୁଖରେ ପରିଣତ କରିବାର କ୍ଷମତା ମୋ ପାଖରେ ଅଛି, ମୁଁ ଚାହିଁଲେ ବଦଳାଇ ଦେଇପାରିବି।
ହଁ,
ନମ୍ବର 2, ଆଉ ଗୋଟେ ବଡ଼ କଥା ମା ବୁଝନ୍ତୁ, ଇମ୍ପୋର୍ଟାଣ୍ଟ କଥା ମନେ ରଖ, ତମ ପାଇଁ ଯେଉଁଟା ଦୁଃଖ ସେଟା ମୋ ପାଇଁ ଦୁଃଖ ନୁହେଁ।
ନା, ନିଶ୍ଚିତ ତା ସତ।
ଦୁଃଖ ସୁଖଟା ଆପେକ୍ଷିକ ଜିନିଷ।
ହଁ,
ତମେ ଯେଉଁଦିନ ଭାତଟେ ଡାଲିଟେ ଆଳୁ ଭର୍ତ୍ତାଟେ କରି ଖାଇଦିଅ, ଆଜି କି ଦିନ, ମଣିଷ ତରକାରୀ ଟିକେ ଖାଇପାଇଲା ନାହିଁ। କିନ୍ତୁ ସେଇ ଭାତ ଡାଲି ତରକାରୀଟେ ପାଇବା ପାଇଁ ଗୋଟେ ଗରିବ ଲୋକକୁ 4 ଦିନ ଅପେକ୍ଷା କରିବାକୁ ପଡ଼ୁଛି ମା।
ବହୁତ ନିଶ୍ଚିତ ରୂପେ
ସାଇକେଲରେ ଯାଉଥିବା ଲୋକଟା ମୋଟର ସାଇକେଲ ବାଲା ଦେଖି କହୁଛି କେଡ଼େ ସୁଖୀରେ, ଏ ତାର ଦୋଷରା ହଁ କିଣିକି ଚାଲିଗଲା। ମୋଟର ସାଇକେଲ ବାଲାଠୁ କାର୍ ବାଲା ଦେଖୁଛି ମୁଁ ଖରା ବର୍ଷା ଖାଉଛି, ସେ ଆନନ୍ଦରେ ଯାଉଛି।
କାର ବାଲାକୁ ଦେଖି, ହଁ ଆଜ୍ଞା।
କିନ୍ତୁ ଟିକେ ଯଦି ପଛକୁ ଚାହାନ୍ତା, ସେ ଦେଖନ୍ତା ଚାଲିକି ଲୋକ ଯାଉଛି, ମୁଁ ସାଇକେଲରେ ଯାଉଛି ମାନେ ବହୁତ ଭଲରେ ଅଛି। ଚାଲିବା ଲୋକଟା ଯଦି ଦେଖନ୍ତା ଆଶାବାଡ଼ି ଧରି ଯାଉଥିବା ଲୋକକୁ, ସେ ଖୁସି ହୁଅନ୍ତା। ତେଣୁ ଦୁଃଖ ସୁଖଟା ସମସ୍ତଙ୍କ ପାଇଁ ସମାନ ନୁହେଁ ମା, ଆପେକ୍ଷିକ।
ବହୁତ ସୁନ୍ଦର। ସେଟା ଆପେକ୍ଷିକ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ।
ଦେଖ, ମଣିଷ ସୁଖ ପାଇଁ ଯାହା କରୁଛି ସେଇଟା ତା ଦୁଃଖର କାରଣ ହେଇଯାଉଛି। କେମିତି ଜାଣିଛୁ ନା?
କିପରି?
ଯଦି ମଣିଷ ସନ୍ତାନ ସନ୍ତତି ଜନ୍ମ କରୁଛି କ'ଣ ପାଇଁ? ସୁଖରେ ରହିବା ପାଇଁ ନା ଦୁଃଖରେ ରହିବା ପାଇଁ?
ସୁଖ ରହିବା ପାଇଁ।
ଯେତେବେଳେ ପୁଅ ବୋହୂ ଭଲରେ ବୋହୂ ସୁରାତ, ସେତେବେଳେ କ'ଣ ହେଉଛି?
ହଁ, ଦୁଃଖର କାରଣ ହେଇଯାଉଛି
ଲୋକ କହୁଛି ହେ ପ୍ରଭୁ ବନ୍ଧିଆ ହେଇଥାନ୍ତି ବରଂ ସନ୍ତାନ ସନ୍ତତି ମୋ ଦରକାର ନାହିଁ।
ନିଶ୍ଚିତ ଭାବରେ।
ଆରେ ଲୋକେ ଛୁଆ ପିଲା ନାହିଁ ବୋଲି ଦୁଃଖିତ, କିଛି ଲୋକ ଛୁଆ ଥାଇକି ଦୁଃଖିତ।
ନିଶ୍ଚିତ ଭାବରେ ପଣ୍ଡିତଜୀ, ତ ଆମେ ସମସ୍ତେ ଆଜିର ଦୁଃଖରେ ମ୍ରିୟମାଣ ହେଇଯାଉଛନ୍ତି, ସେଟା ଉଚିତ ନୁହେଁ। ଯେଉଁଟା ନୂତନ ଆଶା, ମାନେ ନୂତନ ସକାଳ ଯେଉଁଟା କୁହାଯାଏ, ସେଟା ଆମ ମନରେ ନୂତନ ଆଶା ଏବଂ ନୂତନ ଉଦ୍ଦୀପନା ଭରି ଦେଇଥାଏ।
ଦେଖନ୍ତୁ ବହୁତ
ଏହି ପ୍ରେରଣା, ଏହି ଚିନ୍ତାଧାରା ଯଦି ମଣିଷ ନିଜ ଭିତରେ ଆଣିପାରିବ, ତାହେଲେ ହୁଏତ କାଲିର ସକାଳ, କାଲିର ସୂର୍ଯ୍ୟୋଦୟ ଆମ ପାଇଁ ଏକ ସୁନ୍ଦର ସୂର୍ଯ୍ୟୋଦୟ ହେଇ ଗଢ଼ି ଉଠିବ। କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଶବ୍ଦଟା ଭିତରେ ବୁଝିବା, କାଲି ପାଇଁ ଏକ ନୂଆ ସକାଳ।
ହଁ ହଁ,
କାଲି କହିଲେ ଆଜି ଅଛି ନା ନାହିଁ?
ଅଛି,
ନୂଆ କହିଲେ ପୁରୁଣା ଅଛି ନା ନାହିଁ?
ପୁରୁଣା ଅଛି, ନିଶ୍ଚିତ ରୂପେ ଅଛି।
ସକାଳ କହିଲେ ରାତି ଅଛି ନା ନାହିଁ? ଏସବୁ ଗଲେ ତ ଆଉ ଗୋଟେ ଆସିବ।
ତା ମାନେ ଆପଣ କହୁଛନ୍ତି ଆମ ନିଜକୁ ତାକୁ ଯିବାକୁ ଦେବାକୁ ପଡ଼ିବ, ଆମେ ଭୁଲିଲେ।
ନାଇଁ ନାଇଁ ନାଇଁ, ଯିବାକୁ ଦମ ନଦେଲେ ତୁମେ ଯିବାକୁ ବାଧ୍ୟ।
ହଁ ନିଶ୍ଚିତ। ନାଇଁ, ସେଇଟା ତ ପ୍ରକୃତିଗତ ଯେଉଁଟା ଦିନ ଅଛି ରାତି ଆପଣ କହିଲେ। ଆପଣଙ୍କ କଥାରୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟା ଜାଣିବାକୁ ପାଇଲି। ଯଦି ଆମେ ଦୁଃଖକୁ ଜାବୁଡ଼ି ଧରିଥିବା, ଯଦି ଆମେ ଆଜିକୁ ଜାବୁଡ଼ି ଧରିଥିବା, ତାହେଲେ କାଲିକୁ କେମିତି ଯିବା?
ନାଇଁ ନାଇଁ, ତୁମେ ଦୁଃଖକୁ ଜାବୁଡ଼ି ଧରିଲେ ସୁଖ ପାଇପାରିବନି।
ପାଇପାରିବାନି ଆଜ୍ଞା।
ଆମ ସମାଜରେ ବଡ଼ କଥା ହେଉଛି ଯିଏ ଛାଡ଼ିଛି ସେ ପାଇଛି। ଦେଖ, ମୁଁ ଭାତ ଗୁଣ୍ଡାଟା ଥାଳିରୁ ଉଠେଇଲି, ଥାଳି ଛାଡ଼ିଲା ବୋଲି ହାତକୁ ଆଇଲା, ହାତ ଛାଡ଼ିଲା ବୋଲି ପାଟିକୁ ଗଲା, ପାଟି ଛାଡ଼ିଲା ବୋଲି ପେଟକୁ ଗଲା।
ହଁ ହଁ, ବହୁତ ସୁନ୍ଦର, ନିଶ୍ଚିତ।
ଛାଡ଼ିବାରେ ଆନନ୍ଦ ଅଛି, ଯୋଡ଼ିବାରେ ଆନନ୍ଦ ନାହିଁ। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ପୂର୍ବକ ଭୋଗ କର।
ଭୋକ କର, ହଁ।
ଆପଣ ଜାଣିଛନ୍ତି ବା, କୌଣସି ସୁଖକୁ କୌଣସି ଭୋଗକୁ ତମେ ନିରନ୍ତର ଭୋଗ କରିପାରିବ ନାହିଁ।
ନା, ଏଇଟା ନିରାଟ ସତ୍ୟ।
ତମେ ସବୁଦିନ ଖାଇପାରିବ, ସବୁବେଳେ ଖାଇପାରିବ, ସବୁବେଳେ ଚାହିଁପାରିବ, ସବୁବେଳେ ଶୁଣିପାରିବ, କିଛି କରିପାରିବ, ସବୁବେଳେ ଗନ୍ଧ କରିପାରିବ?
ନା ନା,
କେବେ କରିପାରିବନି। ତମେ ଗୋଟେ ସୁଗନ୍ଧିତ ଅତରକୁ ନାକ ପାଖରେ ଅଧିକ ସମୟ ରଖ, ସେଟା ଆଉ ସୁଗନ୍ଧ ହେବନି।
ନିଶ୍ଚିତ ଭାବରେ।
କାହିଁକି? ସୁଗନ୍ଧ ସହିତ ତୁମ ଶରୀର ମିଶିଗଲା।
ହଁ,
ମୋର କହିବାର କଥା ହେଉଛି କେବଳ ଭୋଗଟା ଜଣେ ଖାଇପାରିବନି, କେବଳ ଶୋଇପାରିବନି, କେବଳ ବସିପାରିବନି, ଆଉ ଭୋଗ କରିମି ନିରନ୍ତର ସମ୍ଭବ ନୁହେଁ। ଭୋଗ କରିମି, ବିଶ୍ରାମ ନେମି, ସମୟ ନେମି, ପୁଣି ସମୟ ଆସିବ, ପୁଣି ଭୋଗ କରିମି।
ତାହେଲେ ଆମେ ସୁଖ ସମୟରେ ଆମେ ଦୁଃଖକୁ କେହି ପ୍ରାୟତଃ ବ୍ୟକ୍ତିଙ୍କୁ ଦେଖିଥିବେ କେହି ଦୁଃଖକୁ ଅନୁଭବ କରିନଥାନ୍ତି, ମନେ ପକାଇ ନଥାନ୍ତି। କିନ୍ତୁ ଯେତେବେଳେ ଦୁଃଖ ଆସିଥାଏ, ସେତେବେଳେ ପଛକୁ ଅନେଇ ଦେଖିଥାନ୍ତି ମୋ ଜୀବନଟା କେତେ ଭଲ ଥିଲା କାଲି। ତ ଏଭଳି ପରିସ୍ଥିତିରେ ଯେଉଁ ବ୍ୟକ୍ତିମାନେ ବିଶେଷ କରି ଭାଙ୍ଗି ପଡ଼ନ୍ତି, ଆଜି ଭାଙ୍ଗି ପଡ଼ନ୍ତି, କାଲି ପାଇଁ ସେମାନଙ୍କୁ ଆପଣ କ'ଣ କହିବେ, କ'ଣ ସନ୍ଦେଶ ରହିବ?
ଦେଖନ୍ତୁ ମୋର।